ଦିନକ ତଳେ ଡେଟିଂରେ ଗଲେ, ଫେରି କଲେ ଦମଦାର ବ୍ୟାଟିଂ। ଶୁଭମାନଙ୍କ ବ୍ୟାଟିଂ ବେଳେ ଷ୍ଟାଡିୟମରେ ସାରା ତେନ୍ଦୁଲକର। ଗିଲ୍ ଶତକ ନ ମାରିବାରୁ ମୁହଁରେ ହାତ ଦେଇ ନିରାଶ ହେଲେ ସଚିନଙ୍କ ଝିଅ। ଗୁରୁବାର ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଦମଦାର ବ୍ୟାଟିଂ କରିଛନ୍ତି ଶୁଭମାନ ଗିଲ୍। କିନ୍ତୁ ସେ ଶତକ ହାସଲ କରିବାଠାରୁ ମାତ୍ର 8 ରନ୍ ପଛରେ ରହିଗଲେ। ତେବେ ବିଶ୍ୱକପ୍ର ଏହି ମ୍ୟାଚ୍ ପୂର୍ବଦିନ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରାଙ୍କ ସହ ମୁମ୍ବାଇର ଜିଓ ଟାୱାରରେ ଏକ କାର୍ଯ୍ୟକ୍ରମରେ ଶୁଭମାନ ଗିଲ୍ ଏକାଠି ବୁଲୁଥିବା ଓ ପରେ ଉଭୟ ବାହାରକୁ ଆସିବାର ଭିଡିଓ ସାମ୍ନାକୁ ଆସିଥିଲା। ଉଭୟ ସେଦିନ କୁଆଡ଼େ ଡେଟିଂରେ ଥିଲେ ବୋଲି ସୋସିଆଲ ମିଡିଆରେ ଏବେ ଖୁବ୍ ଚର୍ଚ୍ଚା ହେଉଛି। ବଡ଼ କଥା ହେଉଛି, ଏ ତଥାକଥିତ ଡେଟିଂର ପରଦିନ ଅର୍ଥାତ୍ ଗୁରୁବାର ଭାରତ ଓ ଶ୍ରୀଲଙ୍କା ମ୍ୟାଚ୍ ବେଳେ ୱାଙ୍ଖଡ଼େ ଷ୍ଟାଡିୟମରେ ନଜର ଆସିଥିଲେ ସାରା ତେନ୍ଦୁଲକର। ତେବେ ଯେତେବେଳେ ଶୁଭମାନ ଗିଲ୍ ଶତକ କରିନପାରି ଆଉଟ୍ ହୋଇଥିଲେ, ସେହି ସମୟରେ ସାରାଙ୍କ ରିଆକ୍ସନର ଭିଡିଓ ଏବେ ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେଉଛି। ଗିଲ୍ ଆଉଟ୍ ହେବା ମାତ୍ରେ ମୁହଁରେ ହାତ ଦେଇ ସାରା ତେନ୍ଦୁଲକର ନିରାଶ ହେଉଥିବା ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ଏହାପରେ ସାରା ତେନ୍ଦୁଲକର ତାଙ୍କ ଏକ୍ସ ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି, ଯାହା ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାରା ଏହି ପୋଷ୍ଟରେ ଗିଲ୍ ବହୁତ ଭଲ ଖେଳାଳି ବୋଲି ଲେଖିଛନ୍ତି। ଏହା ସହ ସେ ହାର୍ଟର ଏକ ଇମୋଜି ମଧ୍ୟ ସେହି ଲେଖା ପାଖରେ ରଖିଛନ୍ତି। ସଚିନଙ୍କ ଝିଅ ସାରା ତେନ୍ଦୁଲକରଙ୍କ ସହ ଗିଲ୍ଙ୍କ ପ୍ରେମ ସମ୍ପର୍କ ଚାଲିଛି ବୋଲି ଢେର ଦିନ ହେବ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଉଭୟଙ୍କୁ ଏକତ୍ର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବା ପରେ ଖେଳ ବେଳେ ସାରା ଗିଲ୍ଙ୍କ ବ୍ୟାଟିଂ ବେଳେ ଷ୍ଟାଡିୟମରେ ରହି ତାଳି ମାରି ତାଙ୍କୁ ଉତ୍ସାହିତ କରିବା ଏଭଳି ଚର୍ଚ୍ଚାକୁ ଭଲ ଖୋରାକ ଦେଉଛି। Report, rising Odisha.